ନା ଏଥର କେତେ ଖୁସି sir. Hi friends, good morning. ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଆଉ ଖୁସିରେ ଅଛୁ। ଆପଣମାନଙ୍କ ଦୟା ଆଉ ଆଶୀର୍ବାଦରେ, ଭଲ ପାଇବା ଯୋଗୁଁ ଆମେ ସବୁ ଭଲରେ ଅଛୁ। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସକାଳ କାମ ଯାହା ସରିଯାଇଛି। ସକାଳୁ ଆଜି ଉଠିଲା ବେଳକୁ 7ଟା 7:30 ହେଇଗଲାଣି। ସବୁ ଓଳାଓଳି କଲି, ପଡ଼ିଥିଲା ବାହାରେ ଅପରିଷ୍କାର ହେଇକି, ତାକୁ ଓଳାଓଳି କଲି। ତାପରେ କାଲି ରାତିର ବାସନ ଖାଇକି ପକାଇ ଦେଇଥିଲୁ, କାରଣ ଲାଇନ୍ କଟି ଯାଇଥିଲା ଯେହେତୁ ଆଉ ବାସନ ମାଜିବାକୁ ଇଚ୍ଛା ହେଲାନି। ବାସନ ରଖିଦେଇଥିଲି ସବୁ, ଆଜି ସକାଳୁ ବି ମଜାମଜି କଲି। ତାପରେ ଗାଧା ପାଧା ସାରିକି ଆସିକି ରେଡ଼ି ହେଇକି ବସିଛି। ସାର୍ ଆଉ କ୍ରିଷ୍ଣା ଫୁଲ ତୋଳିକି ଆଣିକି ରଖିଦେଇଛନ୍ତି। ବାପା ଝିଅ ବସିଛନ୍ତି ସେପଟେ। ବର୍ତ୍ତମାନ ମୁଁ ଯାଉଛି ଟିକେ ଲଗାଲଗି କରିକି ତାପରେ ଠାକୁର ପୂଜା କରିବି ଟିକେ। ତାପରେ ଦିନର କାମ ଆଜି କେମିତି ଷ୍ଟାର୍ଟ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି ମଧ୍ୟ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ନିହାତି। କ୍ରିମ୍ ଲଗେଇବା ବୋଲି ଜିଦି କରୁଛି। ନେ, ମୁହଁ ଲଗା। ଲଗା ମୁହଁରେ, ଲଗାଉନୁ ମୁହଁରେ। ତୁ ଲଗେଇବୁ? ଲଗଉଛି, ଲଗେଇକି ପୁଣି ମିରରକୁ ଉଣ୍ଡୁଛି ଯାଇକି। ଭଲ ଦେଖାଯାଉଛି ନା? ନା। ଡ୍ୟୁଟିରେ ଏବେ ଆସିଲେ। ଦେଖନ୍ତୁ, ବାହାରେ ପୁରା କେତେ ଜୋରେ ବର୍ଷା ହେଉଛି। ସାର୍ ବର୍ଷାରେ ଓଦା ହେଇକି ଆସିଲେ ବର୍ତ୍ତମାନ। ଏତେ ଜୋରେ ବର୍ଷା କୁହନି ଆଜି, ମାନେ ଆମର ସବୁ ପିଣ୍ଡା ଓଦା ହେଇଯାଇଛି। ବାହାରେ କେତେ ଜୋରେ ବର୍ଷା ଦେଖନ୍ତୁ। ସାର୍ ଏଇ ଟର୍ଚ୍ଚଟା କିନ୍ତୁ ଏବେ ଆଣିକି ଆସିଲେ। ଏତେ ଜୋରେ ବର୍ଷା ହେଉଛି, କେଉଁଠି ରହିପାରିଲନି। କେତେ ଜୋରେ ବର୍ଷାରେ ବାବା, ଦେଖନ୍ତୁ। ଲାଇନ୍ ବି ନାହିଁ, ଏତେ ବର୍ଷା ଯେ ଲାଇନ୍ ବି ନାହିଁ। ପବନ, ଘଡ଼ଘଡ଼ି, ବିଜୁଳି ପ୍ରବଳ। କ୍ରିଷ୍ଣା, ଭିଜିବୁ ବର୍ଷାରେ, ବର୍ଷାରେ ଭିଜିବୁ। ଦେଖନ୍ତୁ କେତେ ଜୋରେ ବିଜୁଳି ମାରୁଛି। ଟୋଟାଲ ସବୁ ଓଦା, ଆମ ମାନେ ପିଣ୍ଡା ଫିଣ୍ଡା ଦେଇକି ସବୁ ଓଦା। ତ ଲାଇନ୍ କଟିଯାଇଛି। ଗଛପତ୍ର ଆପଣ ଦେଖିପାରୁଥିବେ, କେତେ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି। ସେରେ ସବୁ ଓଦା। କ୍ରିଷ୍ଣା, ଯାହା ମୁଁ ବୃନ୍ଦାବତୀ ଟିକେ ପାଣି ପାଇଗଲେ, ବର୍ଷା ପାଣି ପଡ଼ିକି ଟିକେ ସୁନ୍ଦର ଦେଖାଯାଉଛନ୍ତି ଆଜି। କେତେ ଲୋ ବର୍ଷା ଲୋ! ଆସିଲେ ବୋଲି କ୍ରିଷ୍ଣା ଏଥର କେତେ ଖୁସି। ସାର୍ ପୁରା ଭିଜିକି ଆସିଛନ୍ତି ଦେଖନ୍ତୁ। ଆଉ ଘରେ ତ ଲାଇନ୍ ନାହିଁ, ଆଉ ସାର୍ ଟର୍ଚ୍ଚ ଆଣିଥିଲେ ବୋଲି କାମରେ ଆସିଲା। କ୍ରିଷ୍ଣା, କ'ଣ କରିବୁ, ଧରିବୁ? କ୍ରିଷ୍ଣା ମୋର କୋଉଠି ଜିଦି କରୁଛି ଧରିବ। ମୁଁ କିନ୍ତୁ ଚାର୍ଜ ଲାଇଟ୍ଟା ଧରିଛି। ଦେଖନ୍ତୁ, ଛୋଟଟା ସାର୍ ଆଣିଛନ୍ତି ଟର୍ଚ୍ଚଟା। କ୍ରିଷ୍ଣା, ଦେଖନ୍ତୁ କେମିତି ପଡ଼ିଛି କାଲି ବର୍ଷା ହେଇକି ସବୁ ଫଳ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଢ଼ି ଭୁଜାକୁ ଧୋଇକି ରଖିଦେଇଛି। ଆଉ କାଲି ରାତିର ଭଜା କୋବି, ଫୁଲକୋବି ଆଉ ଆଳୁ ଭାଜିଥିଲି, ତାକୁ ଟିକେ ଥିଲା, ତାକୁ ଏବେ ମିକ୍ସ କରିକି ଖାଇବୁ ମା ପିଲା ଯାକ। ଖାଇବେ ଫ୍ରେଣ୍ଡସ୍। କ୍ରିଷ୍ଣା, କ'ଣ କରିବୁ ପାଣି? ସେ କାମ ବର୍ତ୍ତମାନ ଚାଲିଛି। ଅଣ୍ଡା ତରକାରୀ ହେଇକି ଥୁଆ ହେଇଛି। ଏଠି ବାଇଗଣ ଭାଜି ବୋଲି କରେଇ ବସେଇଛି। ଏଇ ଗୋଲ ଗୋଲ ବାଇଗଣ ଭାଜିଲେ ସାର୍ଙ୍କର ଫେଭରାଇଟ୍। ସେଥିରେ ଗୋଲ ଗୋଲ ହେଇ କଟା ହେବ, ସେଥିରେ ଲୁଣ ହଳଦୀ ଗୋଳା ହେବ ଆଉ ଲଙ୍କା ଗୁଣ୍ଡ ଟିକେ ମାନେ ଗୋଳା ହେବ, ତାକୁ ମାନେ ସେକା ହେବ। ସେକା ହେଲେ ସାର୍ ଚକଟି ଖାଇବେ। ତାଙ୍କର ଏଇଟା ଟିକେ ଫେଭରାଇଟ୍। କାହାର ଫେଭରାଇଟ୍ ପ୍ଲିଜ୍ କମେଣ୍ଟ କରିବେ ମୋତେ। ତ ଆଉ ହାତରେ ଗୋଳେଇ ହେବନି ଆକୁ, ଲଙ୍କାଗୁଣ୍ଡ ଯେହେତୁ ପଡ଼ିଛି, ତ ଖରାଦିନ ହାତ ପୋଡ଼ିବ, ସେଥିପାଇଁ ମୁଁ ଆକୁ ଟିକେ ଭଲରେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ଆସିକି 5:30 ପ୍ଲସ୍, ମାନେ 6ଟା ପାଖାପାଖି ହେଇଗଲାଣି। ତ ସାର୍ ଡ୍ୟୁଟି ଯାଇଥିଲେ, ପୁଣି ଆସିଲେ ଘରକୁ, କହିଛନ୍ତି କି ଇପି କରିବା ପାଇଁ। ଆଉ ବର୍ତ୍ତମାନ ମୁଁ ଇପି ରେଡ଼ି କରିଛି। ଦେଖନ୍ତୁ, ସବୁ ମାନେ ଏତେ ତରତର ହେଇକି କଲି, କାରଣ ଖାଇକି ପୁଣି ସାର୍ ଆଉ ଥରେ ଡ୍ୟୁଟି ଯିବେ, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଖାଲି ଅଣ୍ଡା ଭାଜିକି ରଖିଛି ଆଉ ବିଟ୍, ଗାଜର, ପିଆଜ ସବୁ ପକେଇ ଦେଇଛି। ଆଉ ଇପି ଏଇଠି ବର୍ତ୍ତମାନ ବସେଇଛି, ତାକୁ ଘୋଡ଼େଇ ଦେଇଛି। ସାର୍ଙ୍କୁ ବର୍ତ୍ତମାନ ଭୋକ ଲାଗିଲାଣି, ସେ ଫ୍ରିଜ୍ ଖୋଲିକି ଖାଲି ଡରାଣୁଛନ୍ତି, ଆଇସ୍କ୍ରିମ୍ ନେଇକି ଯାଉଛନ୍ତି ଖାଇବା ପାଇଁ। ତ କରିବା ଟିକେ ଲେଟ୍ ହେଲା ବୋଲି ସାର୍ ଟିକେ ପେଇଁ ପେଇଁ ହେଲେ। ବର୍ତ୍ତମାନ ବସେଇଛି, ଦେଖନ୍ତୁ ଫୁଟି ଆସିଲାଣି ବର୍ତ୍ତମାନ। ଆଉ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ଟେଷ୍ଟ କରିକି କହିବେ। ଆଉ ନିଶ୍ଚୟ ଭିଡ଼ିଓ ସେୟାର କରିବି, ଖାଇଲା ବେଳ ଭିଡ଼ିଓ ଆପଣମାନେ ସବୁ ଦେଖିବେ। ଆଇସ୍କ୍ରିମ୍ ଖାଉଛନ୍ତି ଏଠି ବାପ ଝିଅ ବସିକି। ମୋତେ ଟିକେ ଦେଲୁ ଧନ। ଆସିଲା ଗୁଣ ଦେଲେ, ନହେଲେ ଦେଇନଥାନ୍ତେ କି ଡାକିନଥାନ୍ତେ। ତୁ ଖା, ଖାଉଛୁ। ମୋ ଝିଅ ଯାଉଛି। ଖାଇ କରିଦେବୁ ଟିକେ। ଟାଟା। ମୋ ଝିଅ କହୁଛ ବାବାଙ୍କୁ ଟାଟା କର।
ଦେଖିଲୁ ମା।
ମାନେ ମୁଁ କହିଲି ତମେ କଲନି, ଲେଟ୍ କରିକି କଲ, ଆଉ ମୁଁ ଯିବି ହେରି, ଖାଇବିନି, ତମେ ଖାଉତା। ସାରଙ୍କର ମୋର ଆଜି ଚ୍ୟାଲେଞ୍ଜ ପଡ଼ିଲା। ଟିକେ ଟିକେ କହିଲ ଧନ, ଆରେ ଟିକେ ଦେଖ, ଖାଲି ମୁରୁକି ହସ ମାରିଦା। କହୁଛନ୍ତି ମୁଁ ଯିବି ହେରି, ଖାଇବିନି, ତମେ ଖାଉତା। ହାଇ। ସାର୍ ଆଜି ଟିକେ ବିଗିଡ଼ି ଗଲେ, କହିଲେ ଜଲ୍ଦି ଜଲ୍ଦି କରିଥାଉ। ମୁଁ ଆସିଲା ସବୁ ବସିଥିଲି, କାରଣ କୃଷ୍ଣ ତ ହଇରାଣ କରୁଛି, କିଛି କରେଇ ଦଉନି, ଆଉ ତାକୁ ଛାଡ଼ିକି ଆସିକି କରିବା ଅସମ୍ଭବ। ସେ ଆସିଲା ପରେ ଟିକେ କଲି। ସାର୍ କହିଲେ ଜଲ୍ଦି ଜଲ୍ଦି କର, ଖାଇକି ଯିବି, ଲେଟ୍ ହେଲାଣି। ଜଲ୍ଦି ଜଲ୍ଦି ବସେଇଛି, ଦେଖିବା କ'ଣ ହେଲାଣି, କେତେ ବାଟ ଗଲାଣି। ଆଉ ରେଡ଼ି ରେଡ଼ି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ପୁରା ରେଡ୍ ରେଡ୍ ଦେଖାଯାଉଛି, କାରଣ ମୁଁ ଏଥିରେ ବିଟ୍ କାଟିକି ପକେଇ ଦେଇଛି। ଆସନ୍ତୁ ଖାଇବେ ଫ୍ରେଣ୍ଡସ୍। ବର୍ତ୍ତମାନ ଇପି ରେଡ଼ି ହେଇଗଲାଣି, ଆମେ ଏଠି ବସି ଯାଇଛୁ।
ଆରେ ରେଡ଼ି ହେଲାଣି, ଖା।
କାଟୁଛି, ଖାଇବିନି।
ନା, ଖା ଖା ଖା।
ପତଳା ଦଉଛନ୍ତି। ମୋ ଝିଅର ତାତି ଯାଉଛି।